କି ଶାଗ? ସୁଜନା ଶାଗ। ସେ ବୁଢ଼ା ପା ଏଠି ବିକେ। କଣ ପଚା ବୋଇତାଳୁ କଣ ତୋର ନା? ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖୁଥିଲେ ମୋର ଯେତିକି ପୋଟଳ ବି ତୋଳି ସାରିନି ମଧ୍ୟ। ତ ଆଜି ବିଶେଷ ପ୍ରାୟ ବାହାରିବନି ମୋର ପୋଟଳ ଯେତିକି ବି। ତ ଆପଣଙ୍କ ଆଗେ ଗ୍ରୀନ୍ ପରିବାର ସ୍ୱାଗତ କରିବି। ତ ସମସ୍ତେ ଦେଖୁଥିବା ଗ୍ରୀନ୍ ପରିବାରକୁ ଯଦି ନୂଆ ଦେଖୁଥିବା ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦେବେ। ତ ଆଜି ପୋଟଳ ପ୍ରାୟ 3-4 କିଲୋ ଭଳିଆ ବାହାରିବ, ଯେତିକି ମୁଁ ତୋଳି ସାରିନି ମଧ୍ୟ, ତୋଳା ସରିନି, ତୋଳୁଛି ମଧ୍ୟ ଆହୁରି। ତ ଏକୁଟିଆ ଲୋକ କେତେ ତୋଳିବା, ଯେତିକି ବି ଦେଖିବା। ଏ ଗୋଟେ ଗୋଟେ ପ୍ରାୟ ତ ହେଇଛି, ବେଶୀ ନାହିଁ, 3-4 କିଲୋ ଭଳିଆ ପ୍ରାୟ ହେବ। ତ ଦେଖିବା ଆଉ ଦୁଇଟା ତୋଳେ ଯେତିକି ବାହାରୁଛି। ଆଉ ରହିଲା 3-4ଟା ପୋଟାଳି ଏପଟ ଦେଖିଥିବେ। ତ ସମଦେଇ ଇଏ ସବୁ ନ ତୋଳିଲେ କ'ଣ କି ଗୋଟେ ଗୋଟେ ଯେଉଁ ବଡ଼ ବଡ଼ ହେଇଯାଉଛି, ଗୋଟେ ହେଇଯାଉଛି ମଧ୍ୟ। ତ ନିହାତି ତାକୁ ଡେଲି ଦେଖିବାକୁ ପଡ଼ିବ। ଆଉ ବିଷ ବି ୟାକୁ ଆଉ ପକଉନି ମଧ୍ୟ, ବିଷ ଯେତିକି ବି ମାନେ ବିଷ ପକେଇବା କଥା, ଇଏ ବଢ଼ିବା କଥା ଆହୁରି। ତ ଇଏ ବଢ଼ି ବି ପାରୁନି ମଧ୍ୟ। ତ ଦେଖିବା, ଏ ଚେଷ୍ଟା ଚଲେଇଛି ମୁଁ ବିଷ ମାରିବା ପାଇଁ। ଆଉ ବର୍ଷା ଯଦି କମିଯାଏ ଟିକେ, ଦେଖିପାରୁଥିବେ ପାଣି ବି ଏବେ ଯାଏଁ ଅଛି। ତ ଝୁପୁର ଝୁପୁର ଡେଲି ବର୍ଷା କରୁଛି ମଧ୍ୟ ଡେଲି, କ'ଣ ହେଉଛି ଦେଖିବା। ତ ସମସ୍ତେ ଦେଖିବା ବନି ରୁହ। ଆଜି ବି ଯିବା ବଜାରକୁ, ଏଗୁଡ଼ା ସବୁ ଯେତିକି ବି ନେଇକି ଯିବା ବଜାରକୁ ଯିବାକୁ ପଡ଼ିବ। ତ ସକାଳେ ମୁଁ କାହିଁକିନା ଆପଣଙ୍କୁ ଭଲ ଭାବରେ ବି ଦେଖେଇ ପାରୁନି ମଧ୍ୟ, ଜଣିକିଆ ମଣିଷ କେଉଁଠି ମୋବାଇଲଟା ଟାଙ୍ଗିଦେମି, ନହେଲେ କେଉଁଠି ରଖିଦେଉଛି, ଏମିତି କରିଦେଉଛି ମଧ୍ୟ। ତ ଚାଲ ଦେଖିବା। ତ ଆଜି ବି ଯିବା ବଜାର ମଧ୍ୟ। ଏଇନା ଯାହା ବାହାରିବ ଦେଖିବା, ଏଇ ଦୁଇଟା ତୋଳେ, ଦୁଇଟା ଆହୁରି 3-4ଟା ପଟାଳି ମଧ୍ୟ ରହିଲା। ଦେଖିପାରୁଥିବେ ଏପଟ ତିନିଟା ଲାଇନ୍, ତିନି ଲାଇନ୍ ଡବଲ୍ କରି ତିନି ଲାଇନ୍ ମଧ୍ୟ। ଆଉ ଏପଟ ତ ତୋଳୁଥିଲେ ଦେଖୁଥିଲେ ମଧ୍ୟ, ମୋବାଇଲଟା ହୋଲ୍ଡ କରି ସେପଟ ଲଗେଇ ଦେଇଥିଲି। ତ ଚାଲ ଦେଖିବା, ଯାଇକି ତୋଳି ସାରେ, ତାପରେ ଯାଇକି କଥା ହେବା। ଦୁଇଟା ମାନେ ଜମା ବିଲକୁଲ ତୋଳି ହେବନି ଏଇନା। ଆହୁରି 3ଟା 4ଟା ପଟାଳ ହେଲା, ଆଉ ଗୋଟେ ପଟାଳ ତୋଳିମି, ବେଶୀ ନାହିଁ। ତ ଏଇନା ଡେଲି କିଲେ 2 କିଲେ ନେବାକୁ ପଡ଼ିବ ବଜାରକୁ, କାହିଁକିନା ଇଏ ଶ୍ରାବଣ ମାସରେ ପଇସା ଏଇ କିଲୋ 2 କିଲୋ ହେଇ ଆମ ପାଇଁ ପଇସା ବର୍ତ୍ତମାନ। ତ ଏମିତି ନହେଲେ ନାହିଁ କିଛି ପୋଟଳ ସମୁଦାୟ ମଧ୍ୟ। ମୋର ଦେଖିପାରୁଥିବେ ସେପଟ ଧାନ ବି ରୋଇଲେନି ସବୁଆଡ଼େ, ସବୁ ପାଣି ବି ଉପରେ ମଧ୍ୟ ପାଣି ଅଛି। ତ ମୁଁ ଏଗୁଡ଼ା ଧାନ ବି ରୋଇନି ମଧ୍ୟ ଏ ବର୍ଷ। ତ ଚାଲ ବନି ରୁହ, ଯଦି ନୂଆ ଦେଖୁଥିବା ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତାକି ଏଇ ଗରିବ ଚାଷୀ ଟିକେ ଆଗକୁ ଟିକେ ଯାଇପାରିବ ଆପଣଙ୍କ ସାହାଯ୍ୟ ଦ୍ୱାରା। ତ ତୋଳିବା ବି ସାରି ଦେଇଛି ମଧ୍ୟ, ଦେଖିବା କ'ଣ ହେଉଛି। ତ ଦୁଇଟା ନିହାତି ଧୋଇବାକୁ ପଡ଼ିବ ମୋତେ। ତ ଧୋଇକି ନେଇକି ତାକୁ ନେଇକି ଯିବାକୁ ପଡ଼ିବ। ଏଠି ବାଲ୍ଟି ବି ରଖିଛି ଲୁଚେଇକି ମଧ୍ୟ, ଦେଖିପାରୁଥିବେ ସମସ୍ତେ ଏଠି ଗାଧେଇ ଆସନ୍ତି ଯାହା, ସେଇ ପାଇଁ ଲୁଚେଇକି ରଖିଦେଇଛି। ତ ଚାଲ ଦେଖିବା ଦୁଇଟା ପାଣି ମାରେ। ଦେଖ, ଇଏ ଯେତିକି ନା ଆମର କହିବାକୁ ଗଲେ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ସମସ୍ତେ ଯେତିକି ବି ମୋର ପନିପରିବା ଯେଉଁ ଚାଷୀ ଭାଇମାନେ ଲଗେଇଛନ୍ତି ମଧ୍ୟ, ତ ଆପଣ ଡେଲି କରି ତୋଳିବେ। ଆଉ ଡେଲି ମାନେ କ'ଣ, ଗୋଟେ ଦିନ ହେଉଛି ଆମର ବୁଧବାର ଗୋଟେ ହେଉଛି, ଆଉ ରବିବାର ଗୋଟେ, ଶୁକ୍ରବାର ଗୋଟେ, ଏଇ ବାର ଗୁଡ଼ା ଟିକେ ଅଳ୍ପ ଅଳ୍ପ ତୋଳିବେ। ଆଉ ଯେକୌଣସି ବାର ଯେତିକି ରହିଲା ତା ମଝିରେ ରହିଲା ଯେତିକି ବାର ମଧ୍ୟ, ତ ବେଶୀ ବେଶୀ ତୋଳିବେନି, ସେ 5-6 କିଲୋ ଭଳିଆ ତୋଳିବେ। କିନ୍ତୁ ଡେଲି ଯିବେ ଆପଣ ବଜାରକୁ ନିହାତି। ତ ଡେଲି ଗଲେ ଫାଇଦା କ'ଣ, ନିହାତି ଆଜି ଯଦି 5 ଟଙ୍କା କମ୍ ଥିବ, କାଲି ନିହାତି ସେ 5 ଟଙ୍କା ପାଇବେ ମଧ୍ୟ। ଆଉ ଗଲା କାଲି ଆମର ଗୋଟେ କଥା କହିବି ନା, ତ ଗଲା କାଲି ପ୍ରବଳ ବର୍ଷାରୁ ରେଟ୍ ବହୁତ ସୁବିଧା ହେଇଗଲା ମଧ୍ୟ। ସବୁ ଯେତିକି ବି ଚାଷୀମାନେ, ଚାଷୀ ଭାଇମାନେ ଯେତିକି ବି ଯାଇଥିଲେ ମଧ୍ୟ, ତ ପୁରା ସୁବିଧା ହେଇଗଲା ମଧ୍ୟ। ଆଉ ଯେତିକି ବି ତ ପୋଟଳ, ଯେକୌଣସି ସବୁ ପନିପରିବା ମଧ୍ୟ ଗଲାକାଲି ସୁବିଧା ଥିଲା ବହୁତ ଜୋରେ। ତ ଇଏ ଯେତିକି ବି ଆମର ସେଇପାଇଁ କହୁଛି, ଡେଲି ଆପଣ ତୋଳିବେ, ଯାହା ପନିପରିବା ତୋଳୁଛନ୍ତି ଡେଲି କିନ୍ତୁ ତୋଳିବେ ଆପଣ। ଡେଲି ତୋଳିଲେ କ'ଣ ଫାଇଦା ଆପଣଙ୍କର? ବଜାର ଘାଟ ସବୁ ମାନେ ମୁଁ ଖାଲି ସେମିତି ଯାଏ ବି ମଧ୍ୟ ବଜାରକୁ, ଯେତିକି ଖାଲି ସେମିତି ଯାଏ ତ ବଜାରରେ ଗୋଟେ ଅଲଗା ମାନେ ମନଟା ଟିକେ ଖୁସି ଲାଗେ ମଧ୍ୟ। ଯେତିକି ଚାଷୀ ଭାଇ ଆସିଥାନ୍ତି, ବହୁତ ଖୁସି ବି ଲାଗେ ମଧ୍ୟ। ତ ଆମେ ଦୁଇ ଜଣ ଗଲା ବି କଥା ହଉଥାଉ ଏମିତି ମୋ ଦାଦାର ମୋର। ବଜାରକୁ ଗଲେ ସବୁ ଯେତେ ମାନେ ଯେମିତି କୁହନ୍ତି ଆମର ଘରେ ରାଗ ରୁଷା ହେଲେ, ଯେମିତିକି ଆମର ପନିପରିବା ବଜାରକୁ ମାର୍କେଟ ଗଲା ମାନେ ଶହ ଶହ ମାନେ ଚାଷୀ ଭାଇମାନେ ଆସିଥାନ୍ତି, ଆଉ ଯେତିକି ବି ଆମର ବେପାରୀ ଭାଇମାନେ ଆସିଥାନ୍ତି ଶହ ଶହ ମଧ୍ୟ। ଆଉ ତାଙ୍କୁ ଦେଖିକି, ପନିପରିବା ଦେଖିକି ମନଟା ବହୁତ ଖୁସି ହୋଇଯାଏ। ତ ଚାଲ ଦେଖିବା ବନିର, ମୁଁ ଯେତିକି ଦେଖୁଛି ଦେଖିବା। ତ ଏଇନା ଟିକେ ଧୋଇଦେମି ଏଗୁଡ଼ା। ଡେଲି ମାନେ ରେଟ୍ଟା କୌଣସି ଦିନ ବି ମାନେ ଗୋଟେ ରେଟ୍ ରହୁନି ମଧ୍ୟ। ଯଦି ଆପଣ ଚାଷ କରିଛନ୍ତି, ଚାଷୀ ଭାଇମାନେ ଯଦି ହେଇଥାନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି କହିବେ ଯଦି ଆପଣ ଯାଉଛନ୍ତି କି ନାହିଁ ବଜାର। ତ ଚାଲ ଦେଖିବା। ତାକି କାହିଁକିନା ବଜାରକୁ ଡେଲି ଗଲେ ଗୋଟେ ଫାଇଦା ହେଉଛି ଆପଣଙ୍କର। ତ ଆଜି ଗଲା କାଲି ଯେମିତି ଆମର ଯେତିକି ପନିପରିବା ପୁରା ଶସ୍ତା ହେଇଗଲା ମଧ୍ୟ। ତ ସବୁଦିନ ଗୋଟିଏ ରେଟ୍ ରୁହେନି ମଧ୍ୟ ପନିପରିବା, ଆପଣ ଜାଣିଛନ୍ତି। ତ ଚାଲ, ଗଲା ଭିତରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ମଧ୍ୟ। ତମର କେତେ ନେଲା? 5 କିଲୋ। ଇଏ ଧୋଇଲାଣି କିଛି ନା ସେମିତି?
ଧୁଆ ହେଇନି, ଧୁଆ ହେଇନି।
ପତ୍ରଟା ହାଣେ କେମିତି ମଳେ?
ପତ୍ର। କଡ଼ା ଲୋକ ପାଉନାହାନ୍ତି ଆଗେ।
ହଁ, 10-12 କିଲୋ ହବ ତମର ମିଶେଇକି, ଆଉ କେତେ ହବ?
10 ଟଙ୍କା, 10 ଟଙ୍କା କହିବେ ତାର ଯାହା।
କି ଶାଗ? ସୁଜୁନା ଶାଗ। ଏ ସେ ବୁଢ଼ା ପା ଏଠି ବିକେ। 5 ଟଙ୍କା ଲେଖା କହୁଥିବ। କଣ ଭଲ ଶାଗ କଣ ଯାଉନ ଦେଖିବ। ଶାଗ କଣ ଲୋ ଶାଗ ଦେ।
ଶାଗ କେତେ ନବୁ?
ଆମେ ଖାଇବା ପାଇଁ ବିଡ଼େ ଦି ବିଡ଼େ ନବୁ, କେତେ ହବ ସେ ମଉସା ଜାଣିନାହାନ୍ତି କି? ଦେ ଲୋ ଦେ।
ଉଦୁ।
ଗରିବ ଚାଷୀ ଜାଣିପାରୁନାହାନ୍ତି ଯେତିକି ଚାଷୀ ଭାଇମାନେ ଯଦିଓ ଜାଣିପାରୁନାହାନ୍ତି ଆପଣ, ତାକି ଆପଣ ନିଜେ ଯାଆନ୍ତୁ ଏଠିକି। ଆଉ ଏଠି ବି ଦୁଇଟା କଣ୍ଟା ହେଉଛି ମଧ୍ୟ, ପଦାର ଗୋଟେ ଭିତରେ ରହୁଛି, ଏମିତି କଣ୍ଟା ହେଉଛି ମଧ୍ୟ। ତ ଆପଣ ଯାଇକି ଏଠି କଣ୍ଟା ପତ୍ର ରଖନ୍ତୁ ଆଉ କଣ୍ଟା ବାଲା କୁହନ୍ତୁ, ମୋର ଟିକେ ବିକ୍ରି କରିଦିଅନ୍ତୁ ଏଇଟା, ମୁଁ କିଛି ଜାଣିପାରୁନି ବୋଲି। ତ ସେଠି ଆପଣ ବି ବିକ୍ରି କରେଇଦେବେ ମଧ୍ୟ ଆପଣଙ୍କୁ ଯେତିକି ରେଟ୍ରେ ପୁରା ଉଚିତ, ଆମର ଯେତିକି ରେଟ୍ରେ ଯାଉଛି ମଧ୍ୟ ସେଗୁଡ଼ା। ଯେକୌଣସି ପରିବା ନେଇଥିବେ ଯଦି ଆପଣ, ଯେକୌଣସି ରେଟ୍ରେ ବିକ୍ରି ହେଉଛି, ଆପଣ ବିକିକି ବି ମଧ୍ୟ ଦେବେ ସେଠି, କିଛି ଅସୁବିଧା ନାହିଁ। ଆପଣ ଯାଇକି ସମସ୍ତେ ଯାଆନ୍ତୁ,